ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋର୍ ନାଁ ସୁକାନ୍ତି ପ୍ରଧାନ, ମୁଁ ଟପରିଆ ଖମରପଡ଼ାରୁ କହୁଛି। ମୋ ଛୁଆର ରାତି ଉଲ୍ଟି ବହୁତ ହେଲା ଆଉ ଡାକ୍ତରଖାନା ଯିବା ଲାଗି 7 କିଲୋମିଟର ଦୂରେ ଅଛି। ଡାକ୍ତର ବସ୍ ଆସିଛି, ଆମକେ ବହୁତ ସୁବିଧା ହେଲା। ଡାକ୍ତର ଦେଖିଲେ, ମେଡ଼ିସିନ ଦେଲେ ଆମକୁ ମାଗଣାରେ, ଆମକୁ ବହୁତ ଭଲ ଲାଗିଲା।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଖମାରପଡ଼ା ଗାଁର ଜଣେ ମହିଳାଙ୍କ ଅନୁଭୂତି। ମୋବାଇଲ ମେଡିକାଲ ୟୁନିଟ୍ ଦ୍ୱାରା ସେ କିପରି ନିଜ ଘର ପାଖରେ ଚିକିତ୍ସା ସେବା ପାଇପାରିଲେ, ସେଇ କଥା ସେ କହୁଥିଲେ।
ପଦ୍ମା, ଆଗରୁ ଦେହ ଖରାପ ହେଲେ ଗାଁଠୁ ଦୂର ହସ୍ପିଟାଲ ଯିବାକୁ କେତେ କ'ଣ ଅସୁବିଧା ହେଉନଥିଲା କହିଲ?
ହଁ, ଦୂର ବାଟ, ଗାଡ଼ି ଭଡ଼ା, ତା ସାଙ୍ଗକୁ ପୁଣି ଚିକିତ୍ସା ଖର୍ଚ୍ଚ। ଗାଁ ଗହଳିର ଲୋକଙ୍କୁ ତ ଏସବୁ ଭାରି ଚିନ୍ତା।
ଏବେ କିନ୍ତୁ ଆଉ ସେ ଚିନ୍ତା ନାହିଁ ପଦ୍ମା। ଏବେ ଦୁଆର ମୁହଁରେ ଗ୍ରାମାଞ୍ଚଳର ଲୋକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିପାରୁଛି। ଏଥିପାଇଁ ମୋବାଇଲ ମେଡିକାଲ ୟୁନିଟ୍ର ବ୍ୟବସ୍ଥା କରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ହଁ ନଳିନୀ, ଆଜି ଆମେ ସେଇ ବିଷୟରେ ହିଁ କଥା ହେବା। ଶୁଣନ୍ତୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ମୋବାଇଲ ମେଡିକାଲ ୟୁନିଟ୍ ହେଉଛି ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା। ବ୍ଲକ ସ୍ତରରେ ସାଧାରଣ ଗରିବ ଲୋକଙ୍କ ଦୁଆର ମୁହଁରେ ମାଗଣାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
2017 ଏପ୍ରିଲ 1 ତାରିଖରୁ ଏହି ସେବା ଜିଲ୍ଲାରେ ଚାଲିଛି। ଏହି ୟୁନିଟ୍ ଜରିଆରେ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ସବୁ ମିଳୁଛି, ସେଇ କଥା ଏମ୍ଏମ୍ୟୁରେ କାର୍ଯ୍ୟରତ ଜଣେ ଡାକ୍ତର ସୁରଞ୍ଜନ ସେଠୀଙ୍କ ମୁହଁରୁ ଶୁଣନ୍ତୁ।
ଆମର ରେଗୁଲାରଲି ରୁଟ୍ ପ୍ଲାନ୍ ସବୁ ମାନେ ଫିକ୍ସ ହେଇକି ଥାଏ, ତ ସେଇ ଫିଲ୍ଡ ଗୁଡ଼ାକ ଆମେ କଭର୍ କରିଥାଉ। ଆମର ମ୍ୟାକ୍ସିମମ୍ ପେସେଣ୍ଟ ହେଉଛନ୍ତି ଆମର ଫଙ୍ଗାଲ ଇନଫେକ୍ସନ୍ ଥାଏ, ଆଉ ଏମିତି ଫିଭର, କଫ୍ ସବୁ ଆମର ମ୍ୟାକ୍ସିମମ୍ ଥାଏ, ଆଉ ବଡି ପେନ୍, ଆଙ୍କଲ୍ ପେନ୍ ଏସବୁ ଆମର ମ୍ୟାକ୍ସିମମ୍ ମାନେ ଇଏ ଥାଏ। ଆଉ ଆମର ନର୍ମାଲି ଟେଷ୍ଟ ଭିତରେ ଆମର ବ୍ଲଡ଼ ପ୍ରେସର ମପାଯାଏ ଆଉ ସୁଗାର ମପାଯାଏ, ଆଉ ଏମିତି SpO2 blood saturation level ମପାଯାଏ। ଆଉ ମ୍ୟାକ୍ସିମମ୍ ଆମର କ୍ରିଟିକାଲ ପେସେଣ୍ଟମାନଙ୍କୁ ଆମେ ରେଫର କରିଦେଇଥାଉ ପାଖ ନିୟର PHC ଆଉ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ହିଁ ରେଫର କରାଯାଇଥାଏ।
ମୋବାଇଲ ମେଡିକାଲ ୟୁନିଟ୍ ଯୋଗୁଁ ଗାଁ ଗାଁରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁଛି। ଏହି ୟୁନିଟ୍ ଗାଁରେ ପହଞ୍ଚିବା କ୍ଷଣି ସ୍ଥାନୀୟ ଲୋକେ ଗାଡ଼ିକୁ ଆସି ନିଜର ଚିକିତ୍ସା କରାଉଛନ୍ତି। ଏଠାରେ ରୋଗୀଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ମଧ୍ୟ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଆମେ ଆଉ ଗୋଟେ ଅଭିନବ ଉପାୟ ଗୋଟେ କରିଛୁ, ଯେଉଁଟାକି ଆମର ହେଲା ଭ୍ରାମ୍ୟମାଣ ଚିକିତ୍ସାଳୟ ବା ମୋବାଇଲ ମେଡ଼ିକାଲ ଭ୍ୟାନ୍। ଆମର 25ଟି ଗାଡ଼ି ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତକୁ ପ୍ରତି ସପ୍ତାହରେ ଥରେ ଲେଖେ ସେମାନେ ଯାଉଛନ୍ତି। ଏ ଗାଡ଼ିରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ANM ଏମାନେ ଥାଉଛନ୍ତି। ଗାଡ଼ି ଭିତରେ ଆବଶ୍ୟକୀୟ ଔଷଧପତ୍ର ବି ରହୁଛି। ତା ବ୍ୟତୀତ କିଛି କିଛି ଅତ୍ୟାବଶ୍ୟକ ପରୀକ୍ଷା, ଯେଉଁଟାକି କିଟ୍ ବେସ୍ଡ ଟେଷ୍ଟ, ଆମର ମ୍ୟାଲେରିଆ ହେଉ କିମ୍ବା ଅନ୍ୟାନ୍ୟ ଟେଷ୍ଟ ହେଉ, ଯେଉଁଟାକି କିଟ୍ ଦ୍ୱାରା ହେଇପାରିବ, ସେଇ ଟେଷ୍ଟ ଉପକରଣ ଗୁଡ଼ାକ ମଧ୍ୟ ତା ସହିତ ସେମାନେ ନେଇଥାନ୍ତି। ଏଇ ଯେଉଁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା, ମାଗଣାରେ ବି ଔଷଧ ଦିଆହେଉଛି। ସେ ଅଞ୍ଚଳରେ କିଛି ହାଇପର ଟେନସନ୍, ଡାଇବେଟିସ୍, ସେମାନଙ୍କ ସୁଗର ଟେଷ୍ଟ ବି କରାଯାଇପାରୁଛି, ଗ୍ଲୁକୋମିଟର ସେମାନେ ନେଇଛନ୍ତି। ତେଣୁ ଏ ଯେଉଁ NCD detection ହେଇପାରୁଛି ବା କମ୍ୟୁନିକେବଲ୍ ଡିଜିଜେସ୍ ମଧ୍ୟ ଡିଟେକ୍ସନ୍ ହେଇପାରୁଛି ଆଉ ତା'ର ଚିକିତ୍ସା ବି ହେଇପାରୁଛି। ଆମର ଯେଉଁ ମୋବାଇଲ ମେଡ଼ିକାଲ ଭ୍ୟାନ୍ ଅଛି, ତା ଜରିଆରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସହରାଞ୍ଚଳରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେହିପରି ଜିଲ୍ଲା ସ୍ତରରେ ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ କୋଭିଡ ହସ୍ପିଟାଲ ମଧ୍ୟ କରାଯାଇଛି।
ହଁ, ଏହା ସହ ସ୍ୱାସ୍ଥ୍ୟସେବାକୁ ଆହୁରି ବ୍ୟାପକ କରିବା ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ସହାୟତାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଜାରି ରହିଛି। ଫଳରେ ଖଣି ପ୍ରଭାବିତ ଓ ଗ୍ରାମାଞ୍ଚଳର ଲୋକେ ହାତ ପାଆନ୍ତାରେ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। 2021 ସେପ୍ଟେମ୍ବର ସୁଦ୍ଧା 15,59,946 ଜଣ ଲୋକ ଏମ୍ଏମ୍ୟୁ ଦ୍ୱାରା ଉପକୃତ ହୋଇଛନ୍ତି।
ନଳିନୀ, ମୋବାଇଲ ମେଡିକାଲ ୟୁନିଟ୍ ଦ୍ୱାରା ସାନ ସାନ ପିଲା, ଗର୍ଭବତୀ ମହିଳା ଓ ବୟସ୍କମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଏହାର ଲାଭ ପାଇଥିବା ହେମଗିରି ବ୍ଲକ ଟପୋରିଆ ଗାଁର ଜଣେ ହିତାଧିକାରୀ ପୁରନ୍ଦର ପ୍ରଧାନଙ୍କ ଅନୁଭୂତି ଏବେ ଶୁଣିବା।
ହଁ, ମୋର ଆଣ୍ଠୁ ମାନେ ଦରଦ କରୁଛେ ଆଜ୍ଞା, ମୁଡ ବୁଲଉଛେ।
ସେଥିର୍ଲାଗି ଡାକ୍ତର ଆଜ୍ଞା ଜଣାଲୁ ତ ସେଠି ଔଷଧ କଷା ଦେଇଛନ୍। ଆମର ଗାଁକେ ଆସିଛନ୍, ଭଲ କରିଛନ୍। ଆମେ ଧୁରକେ ଯାଇତି ତୁମେ ଆମକୁ ଆଉ ଟିକେ ଖର୍ଚ୍ଚା ଲାଗିତା, ପରିଶ୍ରମ ଲାଗିଥିତା, ତ ସେଥିର୍ଲାଗି ଭଲ ଲାଗୁଛି।
ଆଚ୍ଛା ନଳିନୀ, ସୁନ୍ଦରଗଡ଼ ପରି ଏତେ ବଡ଼ ଜିଲ୍ଲାରେ ମୋବାଇଲ ମେଡିକାଲ ୟୁନିଟ୍ କେମିତି ସୁରୁଖୁରୁରେ ଲୋକଙ୍କୁ ସେବା ଯୋଗାଇ ଚାଲିଛି, ସେ କଥା ତ ଟିକେ ଆମ ଶ୍ରୋତାବନ୍ଧୁଙ୍କୁ କୁହ।
ହଁ ଶ୍ରୋତା ବନ୍ଧୁ, ଜିଲ୍ଲାର 17ଟି ବ୍ଲକ ପାଇଁ ଏବେ 25ଟି ଭ୍ୟାନ୍ ବୁଲୁଛି। ସବୁ ଅଞ୍ଚଳକୁ ଛୁଇଁବା ପାଇଁ ମାସକ ଆଗରୁ ରୁଟ୍ ପ୍ଲାନ୍ କରାଯାଉଛି। ରୁଟ୍ ପ୍ଲାନ୍ ଅନୁସାରେ ନିର୍ଦ୍ଦିଷ୍ଟ ତାରିଖରେ ଗାଡ଼ି ଯାଇ ଗାଁରେ ପହଞ୍ଚୁଛି। ଏ ସମ୍ପର୍କରେ ଜଣେ ଡାକ୍ତର ଅଧିକ କହୁଛନ୍ତି, ଶୁଣନ୍ତୁ।
ମୁଁ ଡାକ୍ତର ଚିନ୍ମୟ ସାହୁ। ମୁଁ ମୋବାଇଲ ମେଡିକାଲ ଭ୍ୟାନରେ ବର୍ତ୍ତମାନ କାର୍ଯ୍ୟରତ ଡାକ୍ତର ଅଟେ। ପ୍ରତିଦିନ ଆମର ମୋବାଇଲ ମେଡିକାଲ ଭ୍ୟାନରେ ଯେଉଁ ବି ଡାକ୍ତର ଯାଆନ୍ତି, ଟ୍ରିଟମେଣ୍ଟ କରିବା ସହିତ ମାଗଣାରେ ତାଙ୍କୁ ଔଷଧ ମଧ୍ୟ ପ୍ରଦାନ କରାଯାଏ। ତ ରୁଟ୍ ପ୍ଲାନରେ ଆମର 17ଟା ବ୍ଲକ ରହିଛି। ତ 17ଟି ବ୍ଲକରେ ଆମର ବେସିକାଲି 25ଟି ମୋବାଇଲ ମେଡିକାଲ ଭ୍ୟାନ୍ କାର୍ଯ୍ୟରତ ଅଛି। ଗୋଟିଏ ରୁଟ୍ ପ୍ଲାନରେ ଯେମିତି ଆମର 7-8ଟି ଗ୍ରାମର କଭରେଜ ଆସିଥାଏ। ମାନେ ଆଜି ଯଦି ସପୋଜ ଆମର 2-3ଟି ଗ୍ରାମ କଭରେଜ ହେଇଥାଏ, କାଲି ତା ନିକଟସ୍ଥ ଥିବା 2-3ଟି ଗ୍ରାମ କଭରେଜ କରାଯାଏ। ଏହିପରି ହିସାବରେ ଆମର ଗୋଟେ ବ୍ଲକରେ ଆମେ ଗୋଟେ ମାସ ଭିତରେ ମ୍ୟାକ୍ସିମମ୍ ନମ୍ବର ଅଫ ମାନେ ଗ୍ରାମକୁ ଆମେ ଯେମିତି କଭର ଅପ୍ କରିଥାଉ।
ଆଜ୍ଞା ହଁ, ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବାର ମୂଳ ଲକ୍ଷ୍ୟ। ତେଣୁ ଏଥିରେ ଥିବା ଡାକ୍ତର ରୋଗର ପରୀକ୍ଷା, ଚିକିତ୍ସା କରିବା ସହିତ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେଉଛନ୍ତି।
ଖାଲି ସେତିକି ନୁହେଁ ନଳିନୀ, ମୋବାଇଲ ମେଡିକାଲ ୟୁନିଟ୍ ଜରିଆରେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ମଧ୍ୟ କରାଯାଉଛି। ବିଭିନ୍ନ ସ୍କୁଲ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯାଇ ଡାକ୍ତରମାନେ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଦେଉଛନ୍ତି। ଏବେ ଶୁଣିବା ଏମ୍ଏମ୍ୟୁ ଦ୍ୱାରା ଚିକିତ୍ସା ପାଇଥିବା ଜଣେ ଯୁବକ ସମିତ ଶତପଥୀଙ୍କ ଅନୁଭୂତି।
ମୋର ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା। ମେଡ଼ିସିନରେ ମୋର ଟ୍ରିଟମେଣ୍ଟଟା ଭଲ ଭାବରେ ହେଇଯିବ କରି କହୁଛନ୍ତି ଡାକ୍ତର ଆଜ୍ଞା। ମେଡ଼ିସିନଟା ମାଗଣା ଦିଆଯାଇଛି, ପଇସା ବି ଆମର ବଞ୍ଚୁଛେ। ଆଉ ଏଇଠି ସେବା ସବୁ ଲୋକ ପାଇବାର ଏଇଟା ଗୋଟେ ବହୁତ ଭଲ ସରକାରର ଗୋଟେ ପ୍ରୋଗ୍ରାମ ହେଇଛେ। ସବେ ଭଲ କରି ତାର ସଦୁପଯୋଗ ହୋଇ ମେଡ଼ିସିନର ଫେକା ଉଡ଼ା ନେଇ କରି ଖାଇ ପିଇ କରି ଭଲ କରି ରହୁନ୍।
ଶ୍ରୋତା ବନ୍ଧୁ, ପ୍ରାୟ 2 ବର୍ଷ ଧରି କରୋନା ଆମ ସମସ୍ତଙ୍କ ଆଗରେ ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଛିଡ଼ା କରିଛି। ଗାଁରୁ ସହର ସମସ୍ତେ କରୋନାରେ ପ୍ରଭାବିତ ହୋଇଛନ୍ତି। ଏଭଳି ସମୟରେ ମୋବାଇଲ ମେଡିକାଲ ୟୁନିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
ଆଜ୍ଞା ହଁ, ଏହି ୟୁନିଟ୍ କରୋନା ସମୟରେ ଲୋକଙ୍କର ସ୍ୱାବ୍ ସଂଗ୍ରହ ଓ କୋଭିଡ ଟିକାକରଣ କରୁଛି। ଏ ସମ୍ପର୍କରେ ଅଧିକ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ଏହି ଭ୍ରାମ୍ୟମାଣ ଯେଉଁ ଅଛି ଭ୍ୟାନ୍, ଇଏ ଆହୁରି ବି ଅନେକ କାମ କରୁଛି। ଯେମିତିକି ଆମର ବର୍ତ୍ତମାନ ସମୟରେ ଆମର କୋଭିଡ଼ ଆମର ସମସ୍ୟା ରହିଛି। କୋଭିଡ଼ ପାଇଁ ଯେଉଁ ଆମର ଟେଷ୍ଟିଂ ଦରକାର ପଡ଼ିଲା, ଲୋକଙ୍କ ପାଖରୁ RT-PCR sample collection ହେଉ କିମ୍ବା ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ଦରକାର ପଡ଼ୁ, ଆମେ ଅଧିକ କିଛି ଷ୍ଟାଫ୍ ଦେଇକରି ସେଇ ଲୋକଙ୍କ ଅଞ୍ଚଳରୁ ମଧ୍ୟ ଆମେ ମଧ୍ୟ ଟେଷ୍ଟିଂ କରିପାରିଲୁ। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ସେଇ ଇଣ୍ଟେରିୟର ଏରିଆରେ ଲୋକମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରିବା ପାଇଁ ମଧ୍ୟ କନସର୍ନ ସିଏସ୍ସିରୁ କିଛି କିଛି ଭ୍ୟାକ୍ସିନେଟର, ଡାଟା ଏଣ୍ଟ୍ରି ଅପରେଟର ବି ଯାଉଛନ୍ତି। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଏହି ମୋବାଇଲ ମେଡ଼ିକାଲ ଭ୍ୟାନ୍ରେ ମଧ୍ୟ ଏଇଟା ହେଇପାରୁଛି।
ଶ୍ରୋତାବନ୍ଧୁ, ଆମ୍ବୁଲାନ୍ସ ଏକ ଅତି ଜରୁରୀକାଳୀନ ସେବା। ତେଣୁ ଏହାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାରେ 108 ଆମ୍ବୁଲାନ୍ସ ଛଡ଼ା 39ଟି ଅତିରିକ୍ତ ଅତ୍ୟାଧୁନିକ ଆମ୍ବୁଲାନ୍ସ ଚାଲୁଛି। ତା ଭିତରୁ 30ଟି ବେସିକ୍ ଲାଇଫ୍ ସପୋର୍ଟ ବା ବିଏଲ୍ଏସ୍ ଓ 9ଟି ଆଡଭାନ୍ସ ଲାଇଫ୍ ସପୋର୍ଟ ବା ଏଏଲ୍ଏସ୍ ଆମ୍ବୁଲାନ୍ସ ରହିଛି।
ସେହିପରି ଯେଉଁଠି ବଡ଼ ଗାଡ଼ି ପଶିପାରୁନି, ସେଠାରେ ରୋଗୀଙ୍କୁ ଘରୁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବାକୁ ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ରକ୍ଷକର ବ୍ୟବସ୍ଥା ରହିଛି। ଏଥିପାଇଁ ଓମ୍ବାଡସି ପାଣ୍ଠିରୁ ସହାୟତା ଦିଆଯାଉଛି।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ସୁଦୂର ପ୍ରସାରୀ କରିବା କ୍ଷେତ୍ରରେ ମୋବାଇଲ ମେଡିକାଲ ୟୁନିଟ୍ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଦୁଆର ମୁହଁରେ ସ୍ୱାସ୍ଥ୍ୟସେବା ପାଇବା ଯୋଗୁଁ ଗ୍ରାମାଞ୍ଚଳର ଲୋକଙ୍କ ମୁହଁରେ ଏବେ ହସ ଫୁଟି ପାରିଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461। ନମ୍ବରଟି ଆଉ ଥରେ କହି ରଖୁଛୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।